ଆଜି ରୁକ୍ମଣି ହରଣ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ବିବାହ ଉତ୍ସବ। ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମିଣୀ, ଶ୍ରୀମଦନମୋହନ ସାଜିବେ ଶ୍ରୀକୃଷ୍ଣ। ଆଉ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ପାଳିତ ହେଉଛି ବିବାହ ଉତ୍ସବ। ସିଂହ ଦ୍ୱାରରେ ତେଲିଙ୍ଗି ବାଜା, ଶଙ୍ଖ, ଯୋଡ଼ି ମୋହୁରି ବାଜୁଛି। ଗତକାଲି ରାଜେନ୍ଦ୍ରାଭିଷେକ ନୀତି ସରିବା ପରେ ଆଜି ଏକାଦଶୀ ତିଥିରେ ଏହି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ରୁକ୍ମଣୀ ଅର୍ଥାତ୍ ଶ୍ରୀଦେବୀଙ୍କୁ ବିବାହ କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ। ଆଉ ଏହି ବିବାହ ଉତ୍ସବକୁ ଧୁମଧାମରେ ପାଳନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସକାଳୁ ଦ୍ୱାରଫିଟା ପରେ ତେଲିଙ୍ଗି ବାଜା ସହ ଶଙ୍ଖ ମହୁରି ବାଜୁଛି। ଶ୍ରୀମନ୍ଦିରକୁ ଫୁଲରେ ଆକର୍ଷଣୀୟ ଭାବରେ ସଜାଯାଇଛି। ଆଜି ସକାଳ ଧୂପ ପୂଜା ବସିବା ସମୟରେ ଦକ୍ଷିଣୀ ଘରେ ମଦନମୋହନଙ୍କ ବେଶ ହେବା ପରେ ମଦନମୋହନ ରତ୍ନ ସିଂହାସନକୁ ବିଜେ କରିବେ। ସେପଟେ ଭୋଗ ମଣ୍ଡପ ଶେଷ ପରେ ମଦନମୋହନ ମହାପ୍ରଭୁଙ୍କଠୁ ଆଜ୍ଞା ମାଳ ପାଇ ଜୟ ବିଜୟ ଦ୍ୱାରକୁ ବିଜେ ହେବେ। ସକାଳ ଧୂପ ପୂଜା ବଢ଼ିବା ପରେ ପୂଜାପଣ୍ଡା ସାମନ୍ତ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞା ମାଳ ନେଇ ଦେବୀ ରୁକ୍ମଣୀଙ୍କୁ ପ୍ରଦାନ କରିବା ପରେ ମହାଜନ ସେବକ ରୁକ୍ମିଣୀଙ୍କୁ ସାତ ପାହାଚରେ ଥିବା ପାଲିଙ୍କିରେ ବିଜେ କରାଇଥାନ୍ତି। ତାପରେ ବିମାନ ବଡୁ ସେବକ ପାଲିଙ୍କିକୁ ମହାଲକ୍ଷ୍ମୀ ମନ୍ଦିରକୁ ବିଜେ କରାଇ ଅନ୍ୟାନ୍ୟ ନୀତି ବଢ଼ିବା ପରେ ବେଶ ସମ୍ପନ୍ନ ହୋଇଥାଏ। ପରେ ପୁନର୍ବାର ଅନ୍ୟାନ୍ୟ ନୀତି ବଢ଼ି ଶ୍ରୀବିଗ୍ରହମାନଙ୍କ ମହାସ୍ନାନ ହୋଇ ନୂଆ ଲୁଗା ଲାଗି କରାଯିବା ପରେ ସନ୍ଧ୍ୟାଧୂପ ନୀତି ବଢ଼ି ସାରିବା ପରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ଆସନ୍ତାକାଲି ରହିଛି ଚମ୍ପକ ଦ୍ୱାଦଶୀ ଏବଂ ମହାପ୍ରଭୁଙ୍କ ଗୁଆଲି ଯାତ୍ରା। ଆଜି ରୁକ୍ମଣି ହରଣ ତିଥି ପାଇଁ 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ଆଜି ରୁକ୍ମଣି ହରଣ ଏକାଦଶୀ ରହିଛି ଏବଂ ଅନେକ ନୀତିକାନ୍ତି ରହିଛି ଏବଂ ତାର ଭିତରେ ଶ୍ରୀମନ୍ଦିର ପ୍ରଶାସନ ଠାରୁ ଯାହା ସୂଚନା ମିଳିଛି, ପ୍ରାୟତଃ ଦିନ 1ଟାରୁ 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ, କାହିଁକିନା ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ ରହିଛି। ଏଥିପାଇଁ ବେଶ ଧୁମଧାମର ସହିତ ସମସ୍ତ ନୀତିକାନ୍ତି ରହିଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଏତଦ୍ ବ୍ୟତୀତ ଆଜିଠାରୁ ନୀତି ସଅଳ ହେଲେ ହିଁ ଦେବସ୍ନାନ ପୂର୍ଣ୍ଣିମାରେ ନୀତି ସଅଳ ହେବ ବୋଲି କୁହାଯାଉଛି ଏବଂ ଯାହାକୁ ଆଧାର କରିକି ସେବାୟତ ପ୍ରଶାସନିକ ଅଧିକାରୀଙ୍କ ସମନ୍ୱୟ ରକ୍ଷା କରିକି ନୀତିକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଆଜି ରୁକ୍ମଣି ହରଣ ଏକାଦଶୀରେ କ'ଣ କ'ଣ ନୀତିକାନ୍ତି ଥାଏ ଏବଂ କିଭଳି ଭାବରେ ଇଏ ଯେଉଁ ପର୍ବଟି କରାଯାଇଥାଏ ସେ ନେଇ ଆମେ ଆଲୋଚନା କରିବା। ମୋ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜିର ବିଶେଷତଃ ନୀତିକାନ୍ତି କ'ଣ ରହିଛି?
ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଦୁଇଟା ଯାକ ଚଳଚଞ୍ଚଳ, କାରଣ ମହାପ୍ରଭୁଙ୍କର ବିବାହ ଉତ୍ସବ। ଆଉ ବିଶେଷ ଭାବରେ ଅନେକ ପ୍ରକାର ଆଜି ହେଉଛନ୍ତି ବିଧିବିଧାନ ନୀତିକାନ୍ତି ରହିଛି। ସକାଳ ଧୂପ ମହାପ୍ରଭୁଙ୍କର ଏପଟେ ଅନୁଷ୍ଠିତ ହେଲେ ମଦନମୋହନ ବେଶଭୂଷା ହେବେ। ସେ ପାଖରେ ସକାଳ ଧୂପ ବଢ଼ି ପରବର୍ତ୍ତୀ ପର୍ଯ୍ୟାୟରେ ଯିଏକି ଶ୍ରୀଦେବୀ, କାରଣ ଆଜି ରୁକ୍ମିଣୀ ଭାବରେ ଶ୍ରୀଦେବୀ ହେଉଛନ୍ତି ପ୍ରତିନିଧିତ୍ୱ କରିବେ ଏବଂ ବିବାହ ଅନୁଷ୍ଠିତ ହେବ। ତେଣୁ ରୁକୁଣା ହରଣ ଏକାଦଶୀ ବୋଲି କୁହାଯାଏ। ଶ୍ରୀଦେବୀ ଯିଏକି ମହା ହେଉଛନ୍ତି ରୁକ୍ମିଣୀ ଭାବରେ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ବିଜେ କରିବେ। ସେଠି ମାଜଣା ଏବଂ ହେଉଛନ୍ତି ବନକ ଲାଗି ପାଟ ଶାଢ଼ୀ ପିନ୍ଧି ସ୍ୱତନ୍ତ୍ର ଭାବରେ ଯିଏକି ଭିତର ମହାପାତ୍ର ପହଞ୍ଚିଲେ ତଡ଼ଉକରଣ ଯାଇଥିବେ ଏବଂ ଗୋଟେ ଚିଟଉ ଲେଖା ହେବ। ଶ୍ରୀଦେବୀଙ୍କର ହାତରେ ଲଗିଆ ହେଇକିରି ଗୋଟିଏ ଚିଟଉଟିଏ ଲେଖା ହେଇଥାଏ ଏବଂ ସେ ଚିଟଉଟି ଜୟବିଜୟ ଦ୍ୱାରରେ ମଦନମୋହନ ଆସି ସେତେବେଳୁ ପହଞ୍ଚିଥିବେ ଏବଂ ଯାହାଙ୍କୁ ଆମେ ହେଉଛନ୍ତି ଶ୍ରୀକୃଷ୍ଣ ଭାବରେ ଆଜି ଗ୍ରହଣ କରାଯାଏ। ଏବଂ ସେ ଚିଟଉଟି ପାଇଲା ପରେ ମଦନମୋହନ ଯିଏକି ଶ୍ରୀକୃଷ୍ଣ ଭାବରେ ବିମାନରେ ବିଜେ କରି ସେଥିରେ ଲେଖାଯାଇଥାଏ ଯେ ହେଉଛନ୍ତି ମୋତେ ଯଦି ଆପଣ ବିବାହ ନ କରିବେ ତାହେଲେ ମୋ ବାପା ଅନ୍ୟତ୍ର ମୋତେ ବିବାହ କରିବାକୁ ଇଚ୍ଛା କରୁଛନ୍ତି। ତେଣୁ ଦ୍ୱାପର ଯୁଗର ସେଇ ଲୀଳାଟି ଆଜି ଅନୁଷ୍ଠିତ ହେବ। ବିଶେଷ ଭାବରେ ମହାଲକ୍ଷ୍ମୀ ଯିଏକି ପ୍ରତିନିଧିତ୍ୱ କରିଥାନ୍ତି ରୁକ୍ମିଣୀ ଭାବରେ, ଶ୍ରୀଦେବୀ ବୋଲି କୁହାଯାଏ ଶ୍ରୀମନ୍ଦିରରେ। ଏବଂ ବିଶେଷ ଭାବରେ ଯାହାକି ବିମଳାଙ୍କ ମନ୍ଦିରକୁ ଯେତେବେଳେ ମଙ୍ଗୁଳେଇବାକୁ ଯାଇଥାନ୍ତି, ସେହି ସମୟରେ ଶ୍ରୀକୃଷ୍ଣ ସ୍ୱରୂପରେ ମଦନମୋହନ ରୁକ୍ମିଣୀ ହରଣ କରିଥାନ୍ତି ଏବଂ ସେଇଠାରୁ ଶିଶୁପାଳକୁ ମଧ୍ୟ ବନ୍ଧନ ହୋଇଥାଏ, ତାକୁ ବଳରାମ ଭଗବାନ ସିଏ ଯାଇ ମୁକ୍ତ କରନ୍ତି। ଏଇସବୁ କଥା ଅଛି ଏବଂ ରାତ୍ରରେ ବିବାହ ଅନୁଷ୍ଠିତ ହେବ। ପତି ମହାପାତ୍ର, ଭିତରଛୁ ମହାପାତ୍ର, ପୂଜାପଣ୍ଡା, ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ରହିବେ, ପର୍ବଯାତ୍ରା ଯୋଗାଣିଆ ସବୁ ଯୋଗେଇବେ। ଏଇଭଳି ଭାବରେ ଆଜି ହେଉଛି ଗୋଟେ ବଡ଼ ଆନନ୍ଦର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାରରେ ମଧ୍ୟ ଫୁଲ ସଜା ହେଇଯାଇଛି।
ଆଜି ପ୍ରାୟତଃ ଅପରାହ୍ନ 1ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣରେ ଦର୍ଶନ ବନ୍ଦ ରହିବ ଏବଂ ସେହି ସମୟରେ ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ, ଯାହାକୁ ନେଇକି ମଧ୍ୟ ଆଜି ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି ଏବଂ ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ ରହିଛି। ଶ୍ରୀମନ୍ଦିର ସଜାବଟ ହେଇଛି ଏବଂ ଇଏ ବିଶେଷ ଭାବେ ଗୋଟେ ମହାପ୍ରଭୁଙ୍କ ରଥଯାତ୍ରାର ଇଏ ପର୍ବ ଆରମ୍ଭ ହୋଇସାରିଛି ଆଜିଠାରୁ କହିଲେ ଅତ୍ୟୁକ୍ତି ହେବ ନାହିଁ।